ଆମେ ମିହିର ଦାସକୁ ହରାଇଥିଲେ ପାଖାପାଖି ବର୍ଷେ ହେଇଗଲାଣି ଏବଂ ତାଙ୍କର ସାନ ପୁଅଙ୍କୁ ଆଜି ହରାଇଛେ ଅକ୍ଳାନ୍ତ ଦାସ ଏବଂ ବଡ଼ ପୁଅ ହେଉଛନ୍ତି ଅମ୍ଳାନ ଦାସ। ଅକ୍ଳାନ୍ତକୁ ବୟସ ପାଖାପାଖି 26 ବର୍ଷ ହେଇଥିଲା ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଦୀର୍ଘ ପାଖାପାଖି ଏକ ମାସ ହେଲା ଭୁବନେଶ୍ୱର ଏମ୍ସରେ ରହି ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ରାତିରେ ହିଁ ତାଙ୍କର ପରଲୋକ ଘଟିଛି। ଯେତେବେଳେ ପରଲୋକ ଘଟିଲା, ସେତେବେଳେ ତାଙ୍କୁ କଟକ ଅଣାଯାଇଥିଲା ଏବଂ କଟକ ସତୀଚୌରାରେ ତାଙ୍କର ବର୍ତ୍ତମାନ ଚାଲିଛି, ଅନ୍ତିମ ସଂସ୍କାର ଚାଲିଛି। ଆମ ସହିତ ଅଛନ୍ତି ମିହିର ଦାସଙ୍କର ଯିଏ ବନ୍ଧୁ ଅଛନ୍ତି, ସିଏ ମଧ୍ୟ ଏହି ଶେଷକୃତ୍ୟ ଯାହା ସମ୍ପନ୍ନ ହେଇଛି ସେଇ କାର୍ଯ୍ୟକ୍ରମରେ ରହିଥିଲେ। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ ଭାବରେ କେତେବେଳେ ପରଲୋକ ଘଟିଲା ଏବଂ କ'ଣ। ଆଜ୍ଞା, କ'ଣ କହିବେ, ଅକ୍ଳାନ୍ତଙ୍କର କେତେବେଳେ ପରଲୋକ ହେଲା ଏବଂ ଆକ୍ଚୁଆଲି କ'ଣ ହେଇଥିଲା ତାଙ୍କର, କେତେ ଦିନ ହେଲା ଚିକିତ୍ସିତ ହେଉଥିଲେ?
ଆକ୍ଚୁଆଲି ଅକ୍ଳାନ୍ତଙ୍କର ପରଲୋକ ହେଲା 12:03 ରାତି କାଲି। ସେ ଆଡ଼ମିସନ୍ ହେଇଥିଲେ, ମିହିର ଦାସଙ୍କର ବର୍ଷିକା ଥିଲା 31 ତାରିଖ, ଡିସେମ୍ବର 31। ସେ ଡିସେମ୍ବର 30 ତାରିଖ ଦିନ ତାଙ୍କ ଦେହଟା ବହୁତ ଖରାପ ହେଲା। ସୃଷ୍ଟିରେ ଆଡ଼ମିସନ୍ ହେଇଥିଲେ। ସୃଷ୍ଟି ତାଙ୍କୁ ଫେରେଇ ଦେଲା, କହିଲା ନାଇଁ, ଏମ୍ସକୁ ନେଇଯାଆନ୍ତୁ। ଏମ୍ସ ଗଲା ପରେ ସେ କିଛି ଦିନ ଆଇସିୟୁରେ ଥିଲେ। ଆଇସିୟୁରେ ରହିଲା ପରେ ବେଟର୍ ହେଲା ପରେ ତାଙ୍କୁ ବେଡ଼୍କୁ ବି ଅଣା ହେଇଥିଲା। ବେଡ଼୍ରେ ଆସିଲା ପରେ 6 ଦିନ ଖଣ୍ଡ ରହିଲା ପରେ ପୁଣି ଡକ୍ଟର ଫିଲ୍ କଲେ ଯେ ନାଇଁ, ତାଙ୍କୁ ଆଇସିୟୁରେ ରଖିବା ଦରକାର। ଆଇସିୟୁରେ ଯାଇକି 4-6 ଦିନ ହେଲା ଥିଲେ। ଥିଲା ଭିତରେ କାଲି ସନ୍ଧ୍ୟାବେଳେ ସେ କଥା ବି ହେଇଛନ୍ତି ଏବଂ 5 ଘଣ୍ଟା କି 4 ଘଣ୍ଟା ତାଙ୍କୁ ଭେଣ୍ଟିଲେଟର ଖୋଲା ବି ହେଇଛି। ଖୋଲା ହେଲା ପରେ ସେ କଥାବାର୍ତ୍ତା କରିଛି, ଭଲ ସବୁ କଥା କହିଛି। ତାପରେ ରାତି 9ଟା ଖଣ୍ଡ ବେଳକୁ ଡକ୍ଟର କହିଲେ ଯେ ତା କଣ୍ଡିସନ୍ ଭଲ ନାହିଁ। ଏଇ ହେଇଛି ଘଟଣା। 12:03ରେ ଚାଲିଗଲେ ଆଉ।
କେତେବେଳେ ଆପଣ ଆଣିଲେ ଅନ୍ତିମ ସଂସ୍କାର?
ହଁ, 12:03 ଚାଲିଗଲା ପରେ ଆମ ଅମ୍ଳାନ, ତାଙ୍କ ବଡ଼ ଭାଇ, ସେ ସୁଟିଂରେ ଥିଲେ ବାଲୁ ଗାଁରେ, ଆମର ଚିଲିକାରେ। ତାଙ୍କୁ ତାପରେ ଫୋନ୍ କରାଗଲା। ସେ ଆସି ପହଞ୍ଚିଲେ 3ଟା ବେଳେ, 3:30 3ଟା ଭିତରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଆମେ ସତୀଚୌରା ଆଣିଲୁ, ଯେଉଁଠି ମିହିର ଦାସଙ୍କର ଶେଷକୃତ୍ୟ ହେଇଥିଲା ଗୋଟେ ବର୍ଷ ପୂର୍ବେ। ସେଇ ଜାଗାରେ ଆମେ ତାଙ୍କର ଶେଷକୃତ୍ୟ କଲୁ ସତୀଚୌରାରେ।
ପାଖାପାଖି ବର୍ଷେ ହେବ, ବର୍ଷେ ତଳେ ମିହିର ଭାଇ ଚାଲି ଯାଇଥିଲେ।
ଆଜ୍ଞା, ମିହିର ଭାଇ ଯାଇଥିଲେ ଜାନୁଆରୀ ମାସ 11 ତାରିଖ 2022। ଇଏ ଅକ୍ଳାନ୍ତ ଗଲେ 2023 ଜାନୁଆରୀ ମାସ ଆମର 24 ତାରିଖ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ଫିଲ୍ମ ଜଗତ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବୁ। ମିହିର ଭାଇ ପାଖାପାଖି ବର୍ଷେ ହେଲା ଚାଲି ଯାଇଥିଲେ, ଏବେ ଅକ୍ଳାନ୍ତ ତାଙ୍କ ସାନ ପୁଅ ଚାଲିଗଲେ। ମିହିର ଭାଇ ମଧ୍ୟ ବହୁତ ଭଲ ପାଉଥିଲେ ଅକ୍ଳାନ୍ତ।
ମିହିର ଭାଇ ତାଙ୍କ ସାନ ପୁଅକୁ ବହୁତ ଜୀବନଠୁ ବି ବେଶୀ ଭଲ ପାଆନ୍ତି। ଆଉ ଯେହେତୁ ତାଙ୍କ ମିସେସ୍ ଆର୍ଲି ଡେଥ୍ ହେଇଯାଇଥିଲା, ତେଣୁ ବାପା ମା ଦୁଇଟା ଯାକ ସେ ତୁଲଉଥିଲେ। ମୁଁ ତାଙ୍କ ପରିବାର ସହିତ ଦୀର୍ଘ 35-36 ବର୍ଷ ଧରି ଜଡ଼ିତ। ମିହିର ଭାଇଙ୍କ ମିସେସ୍ ମୋତେ ଭାଇ କରିଥିଲେ। ତେଣୁ ସେଇ ସୂତ୍ରରେ ଏବଂ ସିନେମା ଜଗତ ସୂତ୍ରରେ ପ୍ରାୟ ଏମିତି କୌଣସି ଦିନ ନାହିଁ ଯେ ଆମେ କଥା ହେଇନଥିବୁ କି ଭେଟି ନଥିବୁ। ତେଣୁ ମିହିର ଭାଇ ଚାଲିଗଲା ପରେ ଆମକୁ ବହୁତ କଷ୍ଟ ହେଇଥିଲା, ଦୁଃଖ ହେଇଥିଲା। ଆଉ ଦୁଇ ଭାଇ, ତାଙ୍କର ଦୁଇଟି ପୁଅ, ସେମାନେ ଯାହା ହଉ ସେମାନେ ତାଙ୍କ ସମୟକୁ ଇଏ କରି ବାପା ନଥିବା ମା ନଥିବା ଚାଲିଥିଲେ। କିନ୍ତୁ ଏ ସାନ ପୁଅଟିର ଦେହ ଖରାପ ହେଲା ବର୍ଷେ ଭିତରେ। ସେ ବହୁତ ଡିପ୍ରେସନରେ ବି ଥିଲା। ବାପାକୁ ନ ଦେଖିଲେ ସିଏ ରହିପାରେନି, ବାପା ତାକୁ ନ ଦେଖିଲେ ରହିପାରେନି। କ'ଣ ଭଗବାନଙ୍କର ଇଚ୍ଛା। ତ ଏବେ ଦେହ ଖରାପ ହେଲା ପରେ ଟ୍ରିଟମେଣ୍ଟ ଭଲ ଜାଗାରେ ଟ୍ରିଟମେଣ୍ଟ ହେଉଥିଲା, ଭଲ ବି ହେଇ ଆସୁଥିଲା।
ପ୍ରକୃତରେ କ'ଣ ହେଇଥିଲା, କ'ଣ ଡିଜିଜ୍?
ଡିଜିଜ୍ ତାର ଶ୍ୱାସ ଥଣ୍ଡା ତାର ସବୁବେଳେ ରହୁଥିଲା, ସେଥିରୁ ସଂକ୍ରମିତ ହେଇକି କିଛି ସେଇ ପ୍ରକାରର ଜିନିଷ ହେଇଛି। ହେଲା ପରେ ସେ ମାନେ ମେଡ଼ିକାଲ ପୁଣି ଆମେ କୌଣସି କଟକରେ ଗୋଟେ 2 ଦିନ ଦେଖେଇକି ତାଙ୍କୁ ସିଫ୍ଟ କରିନେଲୁ ଏମ୍ସକୁ, ଯେ ଏମ୍ସରେ କୌଣସି ପ୍ରକାର ହେବନି ଏବଂ ଭଲ ବି ହେଇ ଆସିଥିଲା। କ'ଣ କରିବା, ଏଇ ଯେଉଁ ମାନେ କରୋନା ଫରୋନା ଯେଉଁ କଥା ଭଲ ମାନେ ଆଉ ଆମର ଖାଲି ଦୁଃଖ ଏତିକି ଯେ ସେ ପିଲାଟି ତାର ବୟସ କ'ଣ, ମାତ୍ର 26 ବର୍ଷ। ତା ଜନ୍ମ ସବୁ ଦେଖିଛୁ ଆମେ।
ବିବାହ ମଧ୍ୟ ହେଇନଥିଲା।
ବିବାହ ହେଇନଥିଲା। 26 ବର୍ଷ ବୟସର ପିଲାଟେ ଦୁନିଆ ଦେଖୁଥିଲା, କିନ୍ତୁ ପ୍ରୋଗ୍ରେସ୍ କରିକି ଘରକୁ ଆସିବ ବୋଲି ଆମେ ସମସ୍ତେ ତାଙ୍କ ସହିତ, ପରିବାର ସହିତ ଯେଉଁମାନେ ଜଡ଼ିତ, ଯତୀନ ନାୟକ, ରବି ମିଶ୍ର, ମୁଁ ଆଉ କାବୁ ଆମର ଦେବବ୍ରତ ଦାସ, ଏମିତି ସବୁ ଆମେ ତାଙ୍କ ସହିତ ସବୁବେଳେ ଘରୋଇ ଜଡ଼ିତ, ତାଙ୍କ ଭଲ ମନ୍ଦ ଦୁଃଖ ସୁଖରେ। ତ ଆମେମାନେ ଆଜି ସମସ୍ତେ ମର୍ମାହତ। କାଲି ରାତିରୁ ଶୁଣିଲା ପରେ ଆମମାନଙ୍କ ମୁହଁକୁ ବି ଆଉ ଦାନା ଯାଉନି। ଭଗବାନ ଆଉ କ'ଣ ତାଙ୍କର ନିଷ୍ଠୁର ଇଏ। ଆଉ ପିଲାଟି କିଛି କରିଥାନ୍ତା ଯଦି ବାପା ମାଆଙ୍କର ନାଁ ରଖିଥାନ୍ତା ଯେ। ବାକି ବଡ଼ ପୁଅ ତ ସିନେମାରେ କରୁଛି ହିରୋ, ଆଉ ତାକୁ ସେ ପିଲାଟି ବି ଏକା ହେଇଗଲା, ମାନେ ମା ନାହାନ୍ତି, ବାପା ନାହାନ୍ତି ଏବଂ ଭାଇଟିଏ ବାପା ଯିବାର ବର୍ଷେ ପରେ ଚାଲିଗଲା। ଇଏ ବଡ଼ ଦୁଃଖର କଥା। ଆମ ପାଇଁ ଖାଲି ଦୁଃଖର କଥା ନୁହେଁ, ଓଡ଼ିଶାର ଯେତେ ଲୋକ ଅଛନ୍ତି ସେମାନେ ମିହିର ଦାସକୁ ନିଜ ପରିବାରର ବୋଲି ଭାବନ୍ତି। ଆମେ ସିନା ତାଙ୍କ ସହିତ ମିଶିଛୁ ବା ସାଙ୍ଗ ହେଇକି କାମ କରୁଛୁ, ସିଏ ସମସ୍ତେ ମଧ୍ୟ ଯେତେବେଳେ ଶୁଣିବେ ଯେ ତାଙ୍କ ସାନ ପୁଅଟି ଚାଲିଗଲା ବୋଲି, ସେମାନେ ବି ନିଜ ପରିବାରର ଗୋଟେ ପୁଅ କି ପୁତୁରା ଗଲା ଭଳିଆ ଲାଗିବ। ଖାଲି ଏତିକି କହିବି, ଜଗନ୍ନାଥ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଛୋଟ ପିଲାଟିଏ ରହିଥିଲେ ଆମମାନଙ୍କ ସାଙ୍ଗରେ, ଦାଦା ଦାଦା ଡାକୁଥିଲା। ଆମମାନଙ୍କ ଦୁଃଖ ସୁଖ, ଆମେମାନେ ମେଡ଼ିକାଲରେ ପଡ଼ିଲେ କି ଆମେ ମଶାଣି ଗଲେ ସିଏ ଆମକୁ ଇଏ କରିବା କଥା, କିନ୍ତୁ ଆଜି ତାକୁ ଆମକୁ ମଶାଣିରେ ବିଦାୟ ଦେବାକୁ।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯାହାକୁ ଏମାନେ ଏମାନଙ୍କ କାନ୍ଧରେ ଏମାନେ ତାଙ୍କ କାନ୍ଧ ଦେଇଥାନ୍ତେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦାଦା ଦାଦା ଡାକୁଥିବା ପିଲାଟି ନିଜେ ତାଙ୍କ କାନ୍ଧରେ ଯାଉଛି, ନିଶ୍ଚିତ ଭାବରେ ୟାଠୁ ଦୁଃଖ କୌଣସି ପ୍ରକାର ହୋଇନପାରେ।